ଆଜି ସ୍ୱତନ୍ତ୍ର ଦିବସରେ ଯୋଗ ଦେଲେ, କ'ଣ ବାର୍ତ୍ତା ଦେବେ?
ନିଶ୍ଚୟ ଆଜି 77ତମ ସାଧାରଣତନ୍ତ୍ର ଦିବସ, ଆଜି 26 ଜାନୁଆରୀ। ନିଶ୍ଚୟ ଏଇଟା ଆମର ଦେଶ ପାଇଁ ଆଜି ଗୋଟେ ଗର୍ବର ଦିନ, ବହୁତ ବଡ଼ ଦିନ, ଯାହା ମୁଁ ନିଜକୁ ଧନ୍ୟ ମନେ କରୁଛି। ଧର୍ମଶାଳା ମା ମାଟିରେ ଆଜି ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତର ଦୁଇଟି ବ୍ଲକର କିଛି ସ୍କୁଲମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ଏବଂ ଅନ୍ୟାନ୍ୟ ଅଭିଭାବକ ଏବଂ ଶିକ୍ଷକ ଏବଂ ଯାହା ବୁଦ୍ଧିଜୀବୀ ମହଲ ସମସ୍ତ ଲୋକଙ୍କୁ ଆସି ଏହି ମହୋତ୍ସବ, ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆମେ ଆଜି ପାଳନ କରିପାରୁଛୁ ଏବଂ ଏଇ ପଡ଼ିଆରୁ, ଧର୍ମଶାଳା ମା ମାଟିରୁ ଆମେ ଏହା ବାର୍ତ୍ତା ବି ଦେଇପାରୁଛୁ ସାରା ଓଡ଼ିଶା, ସାରା ଭାରତକୁ, ମା ମାଟିର ସନ୍ତାନ ଆମେ ସମସ୍ତେ ଏକ ହେଇକି ରହିପାରିବା। ଯାହା ଜାନୁଆରୀ 26ରେ ସମ୍ବିଧାନ ପ୍ରଣୟନ ହେଇଥିଲା, ଆମେ ନିଶ୍ଚୟ ତାକୁ ଅଙ୍ଗେ ଅଙ୍ଗେ ନିଭେଇ ସରକାରର କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚେଇ ଗଣତନ୍ତ୍ରରେ ଆମେ ସମସ୍ତେ କେମିତି ଏକ ପରିବାର ଏକ ହେଇକି ରହିପାରିବା, ମା ମାଟିର ସନ୍ତାନ ହେଇପାରିବା, ଧର୍ମଶାଳାର ମା ମାଟିରୁ ଏଇଟା ଆମେ ସନ୍ଦେଶ ଦେଉଛୁ। ନିଶ୍ଚୟ ଆମେ ସମସ୍ତେ ଗୋଟେ ମାଟିର ସନ୍ତାନ, ମା ମାଟିର ସନ୍ତାନ। ଆମେ ସମସ୍ତେ କେମିତି ଆମ ଭାରତବର୍ଷର ନାଁ ସର୍ବଶ୍ରେଷ୍ଠ ରହିବ, ଆମ ସମସ୍ତଙ୍କ ପ୍ରୟାସ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ।